Hi everyone, good morning, ଜୁହାର। ଆପଣମାନଙ୍କୁ ଫେର୍ ଗୋଟେ ମୋର୍ ନୂଆ ବହୁତ ସୁନ୍ଦର ଫ୍ରେଶ୍ ବ୍ଲଗ୍ନେ ସ୍ୱାଗତ। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ତ ସକାଲର ତ ମୋର୍ ନିତ୍ୟକର୍ମ ସରେଇଦେନିନ, ଟା ଚୁଇଲ୍ ଘଷା ଘଷି, ଆଜି ସାଢ଼େ ଦୁଇ ସାର୍ କପଡ଼ା ଲତା ବି କାଚିନି। ଧୁକା ଟିକେ ଟିକେ ହଉଛେ। ଆଜି ଟିକେ ବାଦଲିଆ ପାଗ କରୁଛେ, ବେଶୀ ଖରା ତ ନି ହେବା, ଟିକେ ବାଦଲିଆ ପାଗ କରୁଛେ। ଆରୁ ସବୁଥିରୁ ବଡ଼ ଦୁଃଖ ମୋର୍ ଲାଗି କୁଲର୍ ନେ ପାଏନ୍ ଭରବାରଟା। ତ ଚାଲୁନ୍ ସେ ଦୁଃଖ କାମଟା ବି କରୁ, ଆଉ କାଁ କର୍ମା? କୁଲର୍ ନେ ପାଏନ୍ ନି ଭରଲେ ତ ଶୋଇ ନି ହୁଏ କି ରହି ନି ହୁଏ, ଯେନ୍ତା ଲାଗୁଛି ଯେ। ତ ଏତେ ବେଲୁ ତ ରନ୍ଧା ରନ୍ଧି ନାଇଁ କରେ, ଫିର୍ ବି କୁଲର୍ ନେ ପାଏନ୍ ପୁନା ଭରି ଦେସି ଆଉ କରିଦେମି, ଷ୍ଟାର୍ଟ ବି କରିଦେମି, ସରେଇଦେଲେ ପଟିଯିବା ବି ରନ୍ଧାବଢ଼ା। କିଏ ବି ନିନ ଆମ ଘରେ, କିଏ ନିନ। ଆମେ ସାତ ଲୋକ, ଆଠ ଲୋକ, ଆଠ ଲୋକ ଭିତରୁ କିନି ତିନି ଲୋକ ନ ଅଛୁ, ଯାହାକି ସମସ୍ତେ ଗାଁ ଯାଇଛନ୍। ତ ଚାଲୁନ୍ ଷ୍ଟାର୍ଟ କରସି। ମୋର କୁଲର୍ର ପାଏନ୍ ଭରାନୁ ମୋର୍ ପାଏନ୍ ଘରକେ ଆନବାର୍ ତକ୍ ତ ପୁରା ସେ ଲାଗିଯାଏସି। ବସ୍ସି 10-15 ମିନିଟ୍, ଫିର୍ ଷ୍ଟାର୍ଟ କରସି ଘରର୍ କାମ। ତ ଚାଲୁନ୍ କଣ୍ଟିନ୍ୟୁ ରହୁନ୍, ସ୍କିପ୍ ନି କରୁନ୍। ଯେନ୍ ମାନେ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ନି ଭୁଲବେ। Thank you. ଫିର୍ ମୋର୍ ପିଇବାର୍ ଲାଗି ଇଟା ପାଏନ୍ ଟିକେ ନଉଛେଁ ବୋତଲ୍ ଥି। ଫିର୍ ମୁଇଁ ଇଟା ତୁନ୍ ଶାଗ୍ କାଟବାର୍ ଆରମ୍ଭ କରିଦେଲିନ। ଇଟା ପତରକୋବି ଭାଜି ଶାଗ୍ ଟିକେ କାଟ୍ସି, ଇଟା ମାଖନ୍ କାଟିଛେଁ। ପତରକୋବି ବି ବିଲକୁଲ ଭଲ୍ ନି ଲାଗବାର୍ ଖାଇବାର୍ ଲାଗି, ବାକି କାଁ କରବେ, ନି ଖାଇଲେ ବି ତ ନି ଚଲେ। ତୁନ୍ ଶାଗ୍ ହେଲେ ଆଉ କାଣା, ପତରକୋବି, ଫୁଲକୋବି ଏନ୍ତାଟା ମାନେ ତ ତରକାରୀ ଟିକେ ନି ହେଲେ ପଖାଲ୍ ତ ଭଲ୍ ନି ଲାଗେ, ଖାଇ ନି ହୁଏ। ହେଲେ ପତରକୋବି ଟିକେ କାଟୁଛେଁ, ସିଝେଇ ଦେମି ଆଉ ପାଏନ୍କେ ଫିକିଦେମି ଆଉ ରାନ୍ଧମି। ଦିନେ ରାନ୍ଧିଥିନି ଯେ ଭଲ୍ ଲାଗୁଥିଲା ନ, ହେନ୍ତା ଟିକେ ବାସ୍ନା ହେଲା ବି ଲାଗଲା ନ ଏବେ ଯେ, ବାକି ଦେଖ କେନ୍ତା ଲାଗୁଛି ଯେ। ଆଜି ନି ବନେଇନ କିଛି ଟିଫିନ୍, ଆଜି ଚାହା ଭୁଜା ଟିକେ ଖାଇଦେସିନୁ ବୁଆ। କଦରା ଲାଗୁଛି ବି ଏକଲା ଲାଗି ଟିଫିନ୍ ବନାବାର୍ ଲାଗି। ବନାଲେ ବି ତ ସେ ବାପା ମାନେ ଖାନ୍ନି, ନିଜେ ଏକଲା ଖାଇବ ବେଲେ ଆଜି ନି ବନେଇନ। ଏନ୍ତା ହିଁ ବି ଚାହା ଭୁଜା ନି ଖାଏ ବଲୁନ ଭଲ୍ କରି, ବାକି କିନି କଦରେଇ କରି ଖାଇଦେମି ନ ଆଜିକା। ଆରୁ ଭୋକ୍ ତ କରୁଛେ ନ, କରୁଛେ ନ, କରୁଛେ ନ, ସେ 10 ମିନିଟ୍ 15 ମିନିଟ୍ ଘେ ତ ଚାହା ଭୁଜା ଖାଇଦେସିନ। ଆଜି ମୁଇଁ ନି ପାରେ କିଛି ଟିଫିନ୍ ବନେଇ, ଏନ୍ତା କଧରା ଲାଗୁଛେ ଯେ ନାଇଁ କହନ। ଖରା ହେତେବେଲେ ବାଦଲିଆ ବାଦଲିଆ କରୁଥିଲା, ଏବେ ଖରା ଷ୍ଟାର୍ଟ ବି କରିଦେଲାନ। ତ କଣ୍ଟିନ୍ୟୁ ରହୁନ୍। ଇଟା ହେଲା ମଡ଼ିଆ ଭାତ, ଆଜି ମୋଟା ହେଇଛି ମଡ଼ିଆ ଭାତ ହେଲାନ। ଇଟା ସେ ଛତୁଆ ଗୁଣର ଚକେଲ ବନାନି, ଆଉ ଇଟା ହେଲାନ ଭାଜି ଶାଗ୍, ଆଉ ଏଇଟା ମୁଇଁ ଖାଇମି ପଖାଳ। ମୁଇଁ ମଡ଼ିଆ ଭାତ ଖାଇକି ରହି ନି ପାରେ କିନି, ହେଥିର୍ଲାଗି। ଆଉ ଇଟା ବସେଇଛେ ପତରକୋବି ତରକାରୀ, ନି ହେବାର୍ ତେ ଟିକେ ପୁରା ସଡ଼ସଡ଼ା ହେଇଯାଉ। ଆଉ ଇଟା ଚାଛିଛେ ଟୋଲ୍, ଏଟା ଭାଜ୍ମି କାଣା କର୍ମି କି ଜାନେ।